ଭ୍ରାବମ କଟାକ୍ଷୈ ଭୟଦାଂ ମୌଳିବଦ୍ଧେନ୍ଦୁରେଖାଂ ଶଙ୍ଖଂ ଚକ୍ରଂ କୃପାଣଂ ତ୍ରିଶିଖମପି କରୈରୁଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେତ ଦୁର୍ଗାଂ ଜୟାଖ୍ୟାଂ ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକାମୈ। ଆପଣମାନେ ଦର୍ଶନ କରୁଛନ୍ତି ଏ କଟକ ଏବଂ ଭୁବନେଶ୍ୱର ଦ୍ୱୈତ ନଗରୀ ଆଜି ଚଳଚଞ୍ଚଳ ହେଉଛି। ମାଙ୍କର ଏ ଯେଉଁ ମେଲାଣି ପର୍ବ ସୁନ୍ଦର ଭାବରେ ଅପେକ୍ଷା କରିଥିଲା, ସତେ ଯେପରି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆଜି ଛୁଟି ଆସିଛନ୍ତି ଅନେକ ଭକ୍ତ, ଅନେକ ଶ୍ରଦ୍ଧାଳୁ, ଅନେକ ଦେଖଣାହାରୀ ଦେଖିବା ପାଇଁ ମାଙ୍କର ଏ ମେଲାଣି ପର୍ବକୁ। ମା ତୁମକୁ ମେଲାଣି ଦବ କିଏ? ଯାହା ଆପଣମାନେ ବାରମ୍ବାର ଭାବର ସହିତ ଏ ଆଲୋଚନାକୁ ଶ୍ରବଣ କରୁଛନ୍ତି। ମାଟି ଦେହ ଦିନେ ହେବ ମାଟି, ଯେଉଁଠାରୁ ମା ଆସିଥିଲେ ପୁଣି ସେଇଠିକି ମା ଚାଲିଯିବେ। ମାଟି ଦେହ ଦିନେ ହେବ ମାଟି ଲୋ କୋଇଲି, ମାଟି ଦେହ ଦିନେ ହେବ ମାଟି, ମରଣାନ୍ତେ ଧାମେ ତାଙ୍କ ଜୀବ କି ଲେଉଟିଲୋ କୋଇଲି, ମାଟି ଦେହ ଦିନେ ହେବ ମାଟି। ଯେଉଁ ନଦୀ ପଠାରୁ, ଯେଉଁ ନଦୀରୁ ମୃତ୍ତିକା ଆକାରରେ ମାଟି ହେଇ ଆସିଥିଲେ ମା, ଆଜି ପୁଣି ସେଇ ମା ଚାଲିଯିବେ ଜଳରେ ସୁନ୍ଦର ଭାବରେ। ଅପାଂ ସେ ଜଳତତ୍ତ୍ୱର ସ୍ୱରୂପିଣୀ ମା ଦୁର୍ଗେ ଦୁର୍ଗତି ନାଶିନୀ। ଆଉ ଏପଟେ ଦେଖନ୍ତୁ, ସତେ ଯେପରି ରାତି ସହିତ ଜମକୁଛି ଏ ପଟୁଆର, ଜମି ଯାଉଛି, ଦୁଲୁକୁଛି ଏ କଟକ ସହର। ବେଳକୁ ବେଳ ଭକ୍ତମାନଙ୍କର, ଦେଖଣାହାରୀମାନଙ୍କର, ସାହି ମୁରବୀମାନଙ୍କର ଏବଂ ପ୍ରତ୍ୟେକ ପୂଜା କମିଟିର ସଦସ୍ୟମାନଙ୍କର ଦେଖନ୍ତୁ କି ମତୁଆଲା ଭାବ। ଯେଉଁ କୁହାଯାଏ ବାଟ ଛାଡ଼ ଆସୁଛି ଇଏ ଦଶହରା ବଜାର ମେଢ଼, ବାସ୍ତବିକ ଇଏ ଦଶହରା ବଜାର ମେଢ଼। କଟକର ଇଏ ନିଆରା ପରମ୍ପରା, ଇଏ ଭାଇଚାରାର ପରମ୍ପରା। ହାତକୁ ହାତ ଛନ୍ଦି, ଗୋଡ଼କୁ ଗୋଡ଼ ବାନ୍ଧି, ସତେ କାନ୍ଧରେ କାନ୍ଧ ମିଶେଇ କି ଅପୂର୍ବ ପରମ୍ପରା। ଆନନ୍ଦ ପୁଣି ତା ସହିତ ଦୁଃଖ। ଆନନ୍ଦ କାହିଁକି ନା ମା ହେ ଜଗଦ୍ଧାତ୍ରୀ, ହେ ଚିର ଚିନ୍ମୟୀ, କିଂ ବର୍ଣ୍ଣୟାମ ତବ ରୂପಂ ଅଚିନ୍ତ୍ୟମେତତ୍ କିଂ ଚାତି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଂ ଚାହବେଷୁ ଚରିତାନି ତବଦ୍ଭୁତାନି ସର୍ବେଷୁ ଦେବ୍ୟ ସୁରଦେବ ଗଣାଦିକେଷୁ। ହେ ଜଗଦ୍ଧାତ୍ରୀ, ହେ ଜଗନ୍ମାତେ, ସଦା ସର୍ବଦା ତୁମେ ଆମକୁ ଘଣ୍ଟ ଘୋଡ଼େଇ ରଖିତା। ମାର ଅଭୟ ପଣତ କାନି ଇଏ ହେଉଛି ବରାଭୟ ଦାୟିନୀ। ଏଇ ଚିନ୍ତାଧାରାକୁ ରଖିଛନ୍ତି ଆଜି ସତେ ଯେପରି ସମଗ୍ର ଓଡ଼ିଶାବାସୀ, ଭାରତବାସୀ ଏଇ ପରମ୍ପରାରୁ ଉଦ୍ବୁଦ୍ଧ ହେଉଛନ୍ତି। ତେଣୁ ଆଜି ସବୁ କାମ ବନ୍ଦ, କେବଳ ଆଜି କଟକ ହେଇଯାଇଛି ଦେବୀଗଡ଼ା ଅଭିମୁଖେ ଯାତ୍ରା କରିବାର ଏକ ଅପୂର୍ବ ଖିଆଲକୁ ଧରି କଟକ ସହର ଚାଲିଛି। ଆଉ ଭୁବନେଶ୍ୱର ଚାଲିଛି, ଦୟାନଦୀ ହଉ ବା କୁଆଖାଇ ପାଖକୁ ହଉ, ସୁନ୍ଦର ଭାବରେ ଇଏ ଭୁବନେଶ୍ୱର ସହର ଚାଲିଛି। କାହିଁକି ମା ସହିତ ଆମେ ଯିବୁ। ମା ତୁମେ ଆସିବ ବୋଲି କେତେ ଅପେକ୍ଷା ଆମେ କରିଥିଲୁ, କେତେ ଅପେକ୍ଷା କରିଥିଲୁ। ଶିବ ଶକ୍ତ୍ୟାଃ ଯୁକ୍ତ ଯଦି ଭବତି ଶକତ ପ୍ରଭବିତୁಂ ନଚୋ ଦେବୋ ଦେବಂ ନ ଖଲୁ କୁଶଳ ସ୍ପନ୍ଦିତୁମପି। ଆହା, ଦେଖନ୍ତୁ ତ କି ଉନ୍ମତ୍ତ ନାଚ, କି ଉଦ୍ଦଣ୍ଡ ନାଚ, ସତେ ଏମିତି ଏକାକାର ହେଇଯାଇଛନ୍ତି। ଆମେ ଆଜି ମା ପାଇଁ ଏକାକାର ହେଇଯାଇଛୁ, ମା ପାଇଁ ଏକାକାର ହେଇଯାଇଛୁ। ଏଇ ହେଉଛି କଟକ ପରମ୍ପରା, କଟକର ଐତିହ୍ୟ, କଟକର ଏକ ନିଆରା ବିରଳ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ଅନ୍ୟପଟେ ଆପଣମାନେ ଏ କଥାକୁ ଜାଣିବେ, ଏ ଯେଉଁ କଟକ ଦଶହରାର ପ୍ରଥମ ମୃଣ୍ମୟୀ ପ୍ରତିମା ଇଏ ହେଉଛନ୍ତି ବାଲୁ ବଜାର, ଯେଉଁଠି ପ୍ରଥମ ମୃଣ୍ମୟୀ ପ୍ରତିମା ଆରମ୍ଭ ହୋଇଥିଲେ। ଏ ବିଷୟରେ ଆମେ ବିଶଦ ଆଲୋଚନା କରିବା।
ନିଶ୍ଚିତ ଭାବରେ ଆମେ ସେ ବିଷୟରେ ଆଲୋଚନା କରିବା।